2024 ନିର୍ବାଚନ କେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କ'ଣ ଘଟଣାବହୁଳ ଥିଲା ଏବଂ କ'ଣ ସବୁ ଘଟଣାକ୍ରମ ଘଟିଥିଲା, ସେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ଥିଲା ଯେ ନିର୍ବାଚନ ସମୟରେ ହିଂସା ଦେଖିଥିଲା ସାରା ଓଡ଼ିଶା। କେଉଁଠି କର୍ମୀ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ, କେଉଁଠି ତ ହାତାହାତି ସ୍ଥିତିକୁ, କେଉଁଠି ଆକ୍ରମଣର ଚିତ୍ର ମଧ୍ୟ ହୋଇଥିଲା, କେଉଁଠି ଆକ୍ରମଣର ଶିକାର ହୋଇଥିଲେ ଏଜେଣ୍ଟ ଏବଂ ରାଜନୈତିକ ଆକ୍ରୋଶ ରଖି କେଉଁ ଜାଗାରେ ହିଂସା ଘଟିଥିଲା, ଯାହାକୁ ନେଇ ମଧ୍ୟ ସମ୍ବେଦନଶୀଳତା ପ୍ରକାଶ କରିଥିଲେ ସିଓ ଏବଂ ଘଟଣା ଉପରେ ସାରା ଓଡ଼ିଶାର ମଧ୍ୟ ନଜର ରଖିଥିଲା। କର୍ମୀ ହାତାହାତି ହୋଇଥିଲେ, ଜୀବନ ମଧ୍ୟ ଯାଇଛି ଏବଂ ଖଲିକୋଟରେ ପ୍ରଥମ ଆକ୍ରମଣ ଆମେ ଦେଖିଥିଲୁ। ଗଞ୍ଜାମ ଖଲିକୋଟରେ ନିର୍ବାଚନୀ ହିଂସା ଦେଖିବା ପାଇଁ ମିଳିଥିଲା। ପୋଷ୍ଟର ମାରିବାକୁ ନେଇ ବିଜେଡି ବିଜେପି କର୍ମୀ ମୁହାଁମୁହିଁକୁ ଆସିଥିଲେ। ହିଂସାକାଣ୍ଡରେ ବିଜେପି କର୍ମୀ ଦିଲୀପଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ ପୋଲିସ ଡିଜି। ମାମଲାରେ 10ରୁ ଅଧିକ ଗିରଫଦାରୀ ସଂଖ୍ୟା ବଢ଼ିଥିଲା। ଇସିଆଇ ମଧ୍ୟ ରିପୋର୍ଟ ତଲବ କରିଥିଲେ ଏବଂ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଘଟଣା ସମ୍ପର୍କରେ ଅନୁସନ୍ଧାନ କରିଥିଲେ, ତଦନ୍ତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସିଓଙ୍କୁ ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। ଆଉ ଖଲିକୋଟର ହିଂସା ନିର୍ବାଚନରେ ଗୋଟିଏ ସେତେବେଳେ ଚର୍ଚ୍ଚା ସୃଷ୍ଟି କରିଥିଲା, ଯେତେବେଳେ ସ୍ୱଚ୍ଛ, ଅବାଧ, ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ, କିନ୍ତୁ ଖଲିକୋଟରେ ହିଂସା ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଜଣଙ୍କର ମଧ୍ୟ ଜୀବନ ଯାଇଥିଲା। କେଉଁଭଳି ଭାବରେ ରାଜନୈତିକ ଶତ୍ରୁତାର କଥା ମଧ୍ୟ ପ୍ରଥମେ ଆସିଥିଲା ଖଲିକୋଟରୁ।